ନାହାନ୍ତି ଡାକ୍ତର, ରୋଗୀଙ୍କୁ ଦଇବ ସାହା। ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଏବେ ରେଫରାଲ ହସ୍ପିଟାଲ ଭାବେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଏଠି ରୋଗୀ ସେବା ଠପ୍। 49 ଜଣ ଡାକ୍ତରଙ୍କ ସ୍ଥାନରେ ରହିଛନ୍ତି ମାତ୍ର 5 ଜଣ। ତାଙ୍କ ମଧ୍ୟରୁ ଜଣେ ଡାକ୍ତର ପଦ୍ମଲୋଚନ ପଣ୍ଡା ଅବସର ଗ୍ରହଣ କରିସାରିଛନ୍ତି। ଏଠି ଖୋଦ୍ ମେଡିକାଲ ଅଧ୍ୟକ୍ଷ ବନବାସୀ ବେହେରା କୁହନ୍ତି, ମୁଁ ସଠିକ୍ ରୋଗୀ ସେବା ଯୋଗାଇବାରେ ବିଫଳ ହେଉଛି। ଏହାର ମୁଖ୍ୟ କାରଣ ଆବଶ୍ୟକୀୟ ଡାକ୍ତର ଅଭାବ। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଫଳ ଶୂନ। କେବଳ ମିଥ୍ୟା ପ୍ରତିଶ୍ରୁତି ମିଳିଛି ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିଛନ୍ତି ଶ୍ରୀଯୁକ୍ତ ବେହେରା। ଏ ସରକାରୀ ହସ୍ପିଟାଲରେ ବେଡ୍ ସଂଖ୍ୟା ରହିଛି 64, କିନ୍ତୁ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ନାହାନ୍ତି ଡାକ୍ତର। ଯେକୌଣସି ରୋଗୀ ଆସନ୍ତି, ଏମାନଙ୍କୁ ରେଫର କରାଯାଇଥାଏ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଆଦି ସ୍ଥାନକୁ। ଏଠି ପ୍ରଶ୍ନ ଉଠୁଛି, ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଯାହାକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରନ୍ତି, କିନ୍ତୁ କାହିଁକି ହସ୍ପିଟାଲଟି ଖୋଜୁଛି ନିଜର ପରିଚୟ? କ'ଣ ପାଇଁ ଅଣଦେଖା? କେବଳ ଚକାଚକ ଘର କରିଦେଲେ ରୋଗୀ ସେବା ହୁଏ ନାହିଁ। ଗାଇନିଂ ବିଭାଗ ଡାକ୍ତର ପୂର୍ଣ୍ଣିମା ପୂର୍ଣ୍ଣତୟ ସେଠି ଆଜିକୁ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଛୁଟିରେ ରହିଛନ୍ତି। ଅଦ୍ୟାବଧି ଫେରିବାର ନାଁ ଧରୁନାହାନ୍ତି। ଏଠି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଙ୍କି ବିଧାୟକ ଓ କଟକ ସାଂସଦକୁ ଲୋକେ ନିର୍ବାଚିତ କରିଛନ୍ତି ନା କେବଳ ଭୋଟ ବାକ୍ସ ହାତେଇବା ପାଇଁ? ସାଧାରଣରେ ପ୍ରଶ୍ନ ହେଉଛି, କାହିଁକି ଉପଖଣ୍ଡ ଚିକିତ୍ସାଳୟରେ ଆବଶ୍ୟକୀୟ ଡାକ୍ତରୀ ଯୋଗାଇ ଦେବାରେ ବିଫଳ ରହିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସାଂସଦ ଭର୍ତ୍ତୃହରି ମହତାବ? ନା ଇଚ୍ଛାଶକ୍ତି ଅଭାବ? କିଛିଦିନ ପୂର୍ବରୁ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥାକୁ ନେଇ ବାଙ୍କିର ଯୁବ ପ୍ରତିଭା ତଥା ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଭେଟି ଦାବି ଜଣାଇଥିଲେ। କିନ୍ତୁ ଏଯାଏ ତାହାର ସମାଧାନ ହେଉନି। ନୂଆ ସରକାର କୁହନ୍ତି କି ଏ ଲୋକଙ୍କ ସରକାର, କିନ୍ତୁ ବାଙ୍କିରେ ଲୋକେ ହେଉଛନ୍ତି ହନ୍ତସନ୍ତ। କେବେ ପଡ଼ିବ ଏହି ଉପଖଣ୍ଡ ଚିକିତ୍ସାଳୟରେ ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର?
Doctor Banabasi Behera, Superintendent, Sub Divisional Hospital, Banki.
Sub division ହସ୍ପିଟାଲରେ ଡାକ୍ତର
ନିୟମ ଅନୁସାରେ ସରକାର ଆମର ଡାକ୍ତରଖାନାର ସୁପରିଚାଳନା ପାଇଁ, ଲୋକ ଭଲରେ ରୋଗୀ ସେବା ପାଇବା ପାଇଁ 61 ଜଣ ଡକ୍ଟରଙ୍କ ପାଇଁ ନିଯୁକ୍ତି ଦେଇଛନ୍ତି। 61 ଜଣ ଡକ୍ଟର ମଧ୍ୟରୁ ବର୍ତ୍ତମାନ ଆମେ 7 ଜଣ ଡକ୍ଟରରେ ହସ୍ପିଟାଲକୁ ଆମେ ରୋଗୀ ସେବା ଚାଲୁ ରଖୁଅଛୁ।
କେମିତି ଆଜ୍ଞା?
ଠିକ୍ରେ ସୁବିଧାରେ ତୁମକୁ ଭଲରେ ଆମେ ରୋଗୀ ସେବା ଦେଇପାରୁନୁ, କାହିଁକି ନା ଆମକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ରୋଗୀମାନଙ୍କୁ ଲମ୍ବା ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରି।
ଆପଣ ଆଜ୍ଞା
ଦେଖନ୍ତୁ, ସକାଳେ ମିନିମମ୍ ଆମେ 2 ଜଣ ଡକ୍ଟର ଦେବାକୁ ପଡ଼ୁଛି, କାହିଁକିନା ଜଣେ ଡକ୍ଟର ଦେଲେ ପାରୁନାହିଁ। ଆଉ ତାପରେ ପରେ 12ଟା ପରେ ପୁଣି ଏମର୍ଜେନ୍ସି ଦିନ ଏମର୍ଜେନ୍ସି ଡ୍ୟୁଟି ଆରମ୍ଭ ହେଉଛି, ସେ ଜଣେ ଡକ୍ଟର ଦେଉଛୁ। ପୁଣି ସନ୍ଧ୍ୟାବେଳେ ଏମର୍ଜେନ୍ସି ଡକ୍ଟର ଆରମ୍ଭ ହେଉଛି 5ଟାରେ, ସେ ଜଣେ 5ଟାରୁ
ରିପୋର୍ଟ, ସତ୍ୟମ୍ ନ୍ୟୁଜ୍।